ଦ୍ୱିତୀୟ ଥର ଚାମ୍ପିୟନ ହେଲା ଆରସିବି। ଲଗାତାର ଚତୁର୍ଥ ଥର ଫାଇନାଲରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ଏବେ ଆରସିବିର ଜିତିବାକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ଶେଷ ଓଭରରେ ଦେଖାଗଲା ହାଇଡ୍ରାମା। ମହିଳା ପ୍ରିମିୟର ଲିଗ୍ରେ ଟିମ୍ ଲଗାତାର ଦ୍ୱିତୀୟ ଥର ହୋଇଛି ଚାମ୍ପିୟନ, ଆଉ ହାରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଭାଦୋଦରା କ୍ରିକେଟ ଗ୍ରାଉଣ୍ଡରେ ୬ ୱିକେଟରେ ମ୍ୟାଚ୍ ଜିତି ନେଇଛି ସ୍ମୃତି ମନ୍ଧନାଙ୍କ ଟିମ୍। ଆଉ ଶେଷ ଓଭରରେ ଦେଖିବା ପାଇଁ ମିଳିଛି ହାଇ ଭୋଲ୍ଟେଜ ଡ୍ରାମା। ତେବେ ପ୍ରଥମ ବଲ୍ରେ ଚୌକା ଲଗାଇଥିଲେ ରାଧା। ଏହାପରେ ୩ ବଲ୍ରୁ ୪ ରନ୍। ତୃତୀୟ ବଲ୍ରେ ବଡ଼ ସଟ୍ ଖେଳିଥିଲେ ସେ, କିନ୍ତୁ ଏହି ସମୟରେ ଚୌକା ଲଗାଇବା ବେଳେ ଷ୍ଟମ୍ପରୁ ବେଲ୍ ଖସି ଯାଇଥିଲା। ତେବେ ଏହା ଚୌକା ହେବ ନା ନାହିଁ, ତାକୁ ନେଇ ଏବେ ଉଠିଥିଲା ପ୍ରଶ୍ନ। ହେଲେ ଅମ୍ପାୟାର ଏହି ବଲ୍କୁ ବୈଧ ବୋଲି କହିଥିଲେ। ତେବେ ବ୍ୟାଟର ହିଟ୍ ୱିକେଟ୍ ହୋଇଛନ୍ତି ନା ନାହିଁ, ତାହା ମଧ୍ୟ ପରଖିଥିଲେ ଅମ୍ପାୟାର। ତେବେ ରାଧା ହିଟ୍ ୱିକେଟ୍ ହୋଇନଥିଲେ। ଶେଷ ଓଭରରେ ବିଜୟ ପାଇଁ ଆରସିବିକୁ ୧୦ ରନ୍ ଦରକାର ଥିଲା। କ୍ରିଜ୍ରେ ଥିଲେ ରାଧା ଯାଦବ ଏବଂ ନାଦିନ କ୍ଲର୍କ। ଦିଲ୍ଲୀ ପାଇଁ ବୋଲିଂ କରୁଥିଲେ ଶ୍ରୀ ଚରାନୀ। ପ୍ରଥମ ଦୁଇଟି ବଲ୍ରେ ସେ ଶ୍ରୀ ଦୁଇଟି ସିଙ୍ଗଲ ଦେଇଥିଲେ। ଏବେ ୪ ବଲ୍ରେ ୮ ରନ୍ ଦରକାର ଥିଲା, ଯାହା ଦିଲ୍ଲୀକୁ ସାମାନ୍ୟ ବିଜୟ ଆଶା ପ୍ରଦାନ କରିଥିଲା। ତେବେ ତୃତୀୟ ବଲ୍ରେ ରାଧା ଏକ ଦମଦାର ଚୌକା ଲଗାଇଥିଲେ, ଯାହା ଦିଲ୍ଲୀର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।